Hello everyone, welcome back to our channel Biswabhagya blog. ତ ସାଙ୍ଗମାନେ, ଆଜି ହେଲା ମାଣବସା ତୃତୀୟ ପାଳି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆଜି କ'ଣ ସବୁ କେମିତି ପୂଜା କରିଛନ୍ତି ବୋଉ ଆଉ ଝୋଟି ଚିତା କେମିତି ସବୁ ସେ ଦେଇଛନ୍ତି। ଚାଲନ୍ତୁ ଦେଖିବା। କେତେ ସାରା ଫୁଲ ଗଛ ଆମର ହେଇଛି, ଗେଣ୍ଡୁ ଫୁଲ ଗଛ ଓନ୍ଲି। ଆଉ ଏଇପଟ ସାଇଡ଼୍ରେ ବି ଦେଖନ୍ତୁ ହେଇଛି, ବହୁତ ସାରା ଫୁଲ ହେଇଛି। ଆଉ ଏଇ ସାଇଡ଼୍ରେ ବି ହେଇଛି ଦେଖନ୍ତୁ। ଚାଲନ୍ତୁ ଦେଖାଉଛି ଏବେ ଝୋଟି ଚିତା ଆପଣମାନଙ୍କୁ। ମୋର ଟିକେ ଦେହ ଭଲ ନାହିଁ, ତ ସେଥିପାଇଁ ମୁଁ
ଏପାଳି କିଛି କରିନି। ଆର ପାଳିକି ମୁଁ ବହୁତ ବଢ଼ିଆ ସେ ଚିତା ପକେଇବି। ଆଉ ଚାଲନ୍ତୁ ଦେଖାଉଛି ଆଉ କ'ଣ ସବୁ ହେଉଛି କ'ଣ ନାହିଁ। ଆଉ
ରେଡ଼ି। ହଁ,
ବୋଉ ଏଠି ଠାକୁରଙ୍କ ପାଇଁ ପିଠା କଲେଣି ପୂଜା କରିବେ ବୋଲି। ଚାଲନ୍ତୁ ଆଉ ମୁଁ ଆପଣମାନଙ୍କୁ ବାହାରକୁ ଯାଇକି ଦେଖାଉଛି। ଆଉ ଆମେ ଏଠି ମା ପୁଅ।
ବାବୁନୁ ଏବେ ପୁରା ରେଡ଼ି ନା? ରେଡ଼ି ନୁହଁ କି ତୁ? ସୂର୍ଯ୍ୟ ଉଦୟ ହୁଅନ୍ତି ଟିକେ ବାହାରିନାହାନ୍ତି ଏପର୍ଯ୍ୟନ୍ତ, ପୁରା କୋହଲା ପଡ଼ିଛି ଟିକେ ଟିକେ। ଆଉ ରେଡ଼ି ଯାଉଛି ମୁଁ।
ବାବୁନୁ ଏବେ ଟିକେ ଗୁରୁଣ୍ଡିବାକୁ ଚେଷ୍ଟା କରୁଛି। ଆଉ ଚେଷ୍ଟାରୁ ପିଲାଟା ଏବେ ନିରାଶ ହେଇଯାଇଛି। ହଉ, ଆଉ କିଛି ଦିନ ପରେ ଆପେ ଆପେ ସେ ଗୁରୁଣ୍ଡିବ, ଆଉ ଟେନସନ୍ କିଛି ନେବାର ନାହିଁ, ଧୀରେ ସୁସ୍ଥେ ସବୁ ଠିକ୍ ହେଇଯିବ।
ଏଇ ବାବୁନୁ। ତ ଏବେ ଆସନ୍ତୁ ଦେଖେଇବି ଆପଣମାନଙ୍କୁ ଆମର କ'ଣ ସବୁ ଫସଲ ହେଇଛି। ଏଇଠି ଦେଖନ୍ତୁ ହେଇଛି ଆମର ଏଇଟା ସୋରିଷ ଶାଗ। ଆଉ ଏଇଗୁଡ଼ା ସବୁ ବାଇଗଣ ଗଛ ଦେଖନ୍ତୁ, ବାଇଗଣ ଗଛ ଏତେ ଗୁଡ଼େ, ଏତେ ସାରା ରୁଆ ହେଇଛି। ଏଇଟା ଦେଖନ୍ତୁ ଟମାଟୋ ଗଛ। ଆଉ ଏଇଟା ହେଲା ପାଳଙ୍ଗ, ଏଇଟା ହେଲା ଶାଗ, କୋଶଳା ଶାଗ। ଆଉ ଏଇଟା ଦେଖନ୍ତୁ ହେଲା ଧନିଆ ପତ୍ର। ନେକ୍ସଟ ଆପଣମାନଙ୍କୁ କହୁଛି, ଦେଖନ୍ତୁ ଏଇଠି ଆମର ତିନି ପ୍ରକାରର କୋବି ଲାଗିଛି, ଫୁଲକୋବି, ଉଲକୋବି ଆଉ ବନ୍ଧାକୋବି।
ଲଙ୍କା ଗଛ ଆମର।
ଦେଖନ୍ତୁ ଏଇଟା ହେଲା ଉଲକୋବି ଗଛ, ଦେଖନ୍ତୁ ବାହାରିଲାଣି ଏଇଠି ମୂଳରୁ। ପିଆଜ ଗଛ ହେଇସାରିଲାଣି ଅଲରେଡ଼ି। ଏଇ ସାଇଡ଼ରେ ଦେଖନ୍ତୁ ଗୋଟେ ଗୋଟେ ପାଳଙ୍ଗ ଶାଗ ମଞ୍ଜି ପଡ଼ିଥିଲା, ସେଇଟା ପାଳଙ୍ଗ ଶାଗ ହେଉଛି, ନଷ୍ଟ ହେଇଯିବ। ଆଉ ଏଇଠି ଦେଖନ୍ତୁ ମୂଳା ଆଉ ଗାଜର ଏଇଠି ମିଶା ହେଇକି ଲଗା ହେଇଥିଲା। ଏଇଠି ଦେଖନ୍ତୁ ପୁଣି କୋଉ ଶାଗ ଏଇଗୁଡ଼ା ସବୁ ହେଇଛି, ସବୁ ଶାଗ। ଆହୁରି ପୁଣି ଏଠି ସବୁ ଅଛି ଫସଲ କରିବା ପାଇଁ। ଆଉ ଏଇଠି କ'ଣ ସବୁ ଲାଗିଛି ସବୁ ଦେଖନ୍ତୁ, ଗଜା ହେଇଛି, କିନ୍ତୁ କ'ଣ ଲାଗିଛି ମୁଁ ଜାଣିନି।
କେତେ ସାରା ଆମ୍ବ ହେଇଛି ଦେଖନ୍ତୁ। ଏଇଟାରେ 12 ମାସରେ ଆମ୍ବ ଆସେ। ଦେଖନ୍ତୁ, ବହୁତ ଆସିଛି ଆମ୍ବ। ଏଇଠି ଦେଖନ୍ତୁ, କେତେ କେତେ ସାରା ଆମ୍ବ ଆସିଛି, କିନ୍ତୁ ରହିବ କି ନାହିଁ ଠିକ୍ ନାହିଁ। ଦେଖିଲେ, ବହୁତ ସାରା ଆମ୍ବ। ଏଥିରେ ବି ଦେଖନ୍ତୁ ବଉଳ ଆସିଲାଣି ସବୁ। ଆଉ କିଛି ଦିନ ଗଲେ ବଉଳ ଅମାବାସ୍ୟା ହବ। ଏଗୁଡ଼ାକରେ ବି ସବୁ ବଉଳ ଦେଖନ୍ତୁ। ଏଇଟାରେ ବି ଆମ୍ବ ହବାର ଷ୍ଟାର୍ଟ ହେଇସାରିଲାଣି। ଦେଖନ୍ତୁ, କେତେ ସାରା ବଉଳ ହେଇଛି। ଦେଖନ୍ତୁ, ଏଇଠି ବି ବଉଳ। ଚାଲନ୍ତୁ ଯିବା ଆଉ ଦେଖିବା। ଏତେ ସାରା ଆମର ଫସଲ ଲାଗିଛି। ଆଉ ଟିକେ ଟିକେ ବଡ଼ ହେଲା ପରେ ଦେଖିବେ ଆପଣମାନେ, ବହୁତ ସୁନ୍ଦର ଦେଖାଯିବ ଆମ ବାରିଟା। ଫସଲ ନିଜେ ଫସଲ କରିକିନା ଖାଇବାଟା ମଜା କେତେ। ଆଉ ଏବେ ଫାଇନାଲି ଆମର ସୂର୍ଯ୍ୟ ଉଦୟ ହେଲେ, ଏଇଠିକିନା ଉଦୟ ହେଇଛନ୍ତି, କିନ୍ତୁ ଦେଖା ଯାଉନାହାନ୍ତି। ସକାଳର ଭିଉଟା ବଢ଼ିଆ ଆସୁଛି। ଚାଲନ୍ତୁ ଯିବା ଆଉ ଘର ଆଡ଼େ। ଆଉ ଏଇଠି ଟିକେ ଟିକେ ଉଦୟ ହେଲେଣି ସୂର୍ଯ୍ୟ। ଦେଖନ୍ତୁ, ଏଇଟା ହେଲା ଜିନିଆ ଫୁଲ, ବହୁତ ସାରା ଫୁଟିଛି ଏଠି ନା। ଦେଖନ୍ତୁ, ବହୁତ ସାରା ଫୁଟିଛି। ଏଇଠି ଦେଖନ୍ତୁ, ଆଉ ଗୋଟେ ଫୁଟିଛି ହ୍ୱାଇଟ୍ ରୋଜଟେ, ଛୋଟ ଗଛରେ ଗୋଟେ ଫୁଟିଛି। ଆଉ ଏପଟେ ଫୁଟିଛି ଆମର ଗୋଲାପ ଫୁଲ। ଏଇଟା ପିଙ୍କଟା। ଆଉ ଗୋଟେ ଏଇଟା ଦେଖନ୍ତୁ, ଏଇଟା ଗୋଟେ ପିଙ୍କଟା। ଦେଖନ୍ତୁ, ବହୁତ ସାରା ଫୁଲ ଅଛି ଆମ ବାଡ଼ିରେ। ଦେଖନ୍ତୁ, ଏଇଟା ଗୋଟେ କାଲିର ଖସି ଆସିଲାଣି ଫୁଲଟା। ନାଚ କରୁଛି। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ ବାବୁନୁ। ଦେଖନ୍ତୁ, ବାବୁନୁର ଏତେ ସାରା ଖେଳନା ହେଲାଣି ଯେ ଘର ଯାଉ ସବୁଠି ଗୋଟିଏ ଗୋଟିଏ ଖେଳନା ପଡ଼ିଛି। କେତେ ସାରା ଖେଳନା ଦେଖନ୍ତୁ, ହାତୀ, ଘୋଡ଼ା, ବାଘ, ବିଲେଇଟା ଦେଖନ୍ତୁ, ପୁରା ରିଅଲ୍ ଲାଗୁଛି। ଟ୍ରେନ୍ ସବୁ ଖାଲି ଗୋଟେ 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 ହେଇକିନା ସବୁଆଡ଼େ ପଡ଼ିଛି। ଆଉ ଦେଖନ୍ତୁ, ଏଠି ବି ଖେଳନା ପଡ଼ିଛି। ଏଇ ଡଲଟା ତା ପାଇଁ ଏବେ ତା ବାବା ଆଣିଥିଲେ। ଏଇଠି ଦେଖନ୍ତୁ, ଯୋଉ ଗୁଣ୍ଡୁଚି ମୂଷା ଶୋଇଛି। ବାବୁନୁ ଏଇଠି ତା ବାବାଙ୍କ ସହିତ ରୁଟି ଖାଉଛି ବସିକି। ଦେଖନ୍ତୁ କେମିତି ଖାଉଛି। ତ ଏବେ ଆମର ରାତିର ଖାଇବା ସରିଲା। ଇଏ ଦେଖନ୍ତୁ, ଏଠି କ'ଣ ହେଉଛି, ଶୋଇବ, ନିଦ ଲାଗିଲାଣି। ତ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ like, comment, share and subscribe କରିବା ପାଇଁ ଜମାରୁ ଭୁଲିବେନି। ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Till then, take care, bye bye.